ବିଜେପି ଯେଉଁ ପ୍ରକାର ଭାବରେ କାମ କରୁଛନ୍ତି, ସାରା ଭାରତବର୍ଷରେ ଯେଉଁ ହିଂସା ଉପାଇବା ପାଇଁ ଯେଉଁ ପ୍ରକାର ଯୋଜନା କରୁଛନ୍ତି ଏବଂ ବିଶେଷ ଭାବରେ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ବିଜେପିର ସଭାପତି ଓଡ଼ିଶା ୟୁନିଟ୍ ଯେଉଁ ପ୍ରକାର ଭାବରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ, ତାକୁ ଦୃଢ଼ ଭାବେ ପ୍ରଦେଶ କଂଗ୍ରେସ କମିଟି ଖଣ୍ଡନ କରୁଛି। ହିନ୍ଦୁ କେବେ ବି ଦଙ୍ଗା ଉପରେ ବିଶ୍ୱାସ କରେ ନାହିଁ, ହିନ୍ଦୁମାନେ କେବେ ବି ଦଙ୍ଗା କରନ୍ତି ନାହିଁ, ଇଏ ହେଉଛି ତାଙ୍କ ଷ୍ଟେଟମେଣ୍ଟ। କିନ୍ତୁ କିଛି ଲୋକ ଯେଉଁଟା ସେ କହିଥିଲେ ଯେ ବିଜେପି ଏବଂ ଆରଏସ୍ଏସ୍କୁ ଆକ୍ଷେପ କରି କହିଥିଲେ, ଯେଉଁମାନେ ଠିକାଦାର ବୋଲିକରି ଭାବୁଛନ୍ତି ଏବଂ ଯେଉଁଟା ହିଂସା କହୁକି ଲୋକଙ୍କୁ ଭୟଭୀତ କରୁଛନ୍ତି, ସେଟା କରିବା ଉଚିତ ନୁହଁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ମହୋଦୟ, ଆମର କୋରାପୁଟର ସଂସଦ ତଥା ଲୋକସଭା ସଦସ୍ୟ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସପ୍ତଗିରି ଉଲାକା ମହୋଦୟ ଏବଂ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଶ୍ରୀଯୁକ୍ତ ସନତ ଦାସ ମହୋଦୟ ଏବଂ ମୋର ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ଭାଇମାନେ, ସମସ୍ତଙ୍କୁ ଆପଣମାନଙ୍କୁ ଆସିଥିବାରୁ ପ୍ରେସ୍ କନଫରେନ୍ସ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ବିଜେପି ଯେଉଁ ପ୍ରକାର ଭାବରେ କାମ କରୁଛନ୍ତି, ସାରା ଭାରତବର୍ଷରେ ଯେଉଁ ହିଂସା ଉପାଇବା ପାଇଁ ଯେଉଁ ପ୍ରକାର ଯୋଜନା କରୁଛନ୍ତି ଏବଂ ବିଶେଷ ଭାବରେ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ବିଜେପିର ସଭାପତି ଓଡ଼ିଶା ୟୁନିଟ୍ ଯେଉଁ ପ୍ରକାର ଭାବରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ, ତାକୁ ଦୃଢ଼ ଭାବେ ପ୍ରଦେଶ କଂଗ୍ରେସ କମିଟି ଖଣ୍ଡନ କରୁଛି। ଏହି ସମାଜରେ, ଗଣତନ୍ତ୍ର ରାଷ୍ଟ୍ରରେ ହିଂସାକୁ କେବେ ବି କୌଣସି ଲୋକ ପ୍ରଶ୍ରୟ ଦିଅନ୍ତି ନାହିଁ। ଏ ଦେଶକୁ ସ୍ୱାଧୀନ କରୁଛି କଂଗ୍ରେସ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମେ ଅହିଂସା ଉପରେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିକି ଆସିଛୁ। ଏ ଦେଶ ସେଇ ହିସାବରେ ଚାଲିଛି, ସେଇ ହିସାବରେ କନଷ୍ଟିଟ୍ୟୁସନକୁ ନେଇକରି ଚାଲିଛି। କିନ୍ତୁ ଏ ପ୍ରକାର ଭାବରେ ଯେଉଁ ବିଜେପିର ଯେଉଁ ଧାରଣା, ଅନ୍ୟାନ୍ୟ ରାଜ୍ୟରେ ଯାଇକରି କଂଗ୍ରେସର ଅଫିସ ପାଖକୁ ଆସିକି ତାଙ୍କର ଯୁବ ମୋର୍ଚ୍ଚାର କିଛି ଯୁବକମାନେ ଯେଉଁ ପ୍ରକାର ଭାବରେ କଂଗ୍ରେସ ଭବନକୁ ପଥର ଟେକା ମାରିବା, ଗୋବର ମାରିବା ଏବଂ ନେତା ହୋର୍ଡିଂକୁ, ଏଇଟା ଦୃଢ଼ ଭାବେ କଂଗ୍ରେସ ନିନ୍ଦା କରୁଛି ଏବଂ ତାକୁ ପ୍ରତିବାଦ ଜଣାଉଛି ଯେ ଯେଉଁଟା ଆମର ଛାତ୍ର ଏବଂ ଯୁବ କଂଗ୍ରେସର ସଭାପତି ସହିତ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ ଏବଂ ପୋଲିସ ମଧ୍ୟ ସେଠି ଥାଇକି ନିରବଦ୍ରଷ୍ଟା ଭାବରେ ରହିଛି। ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଆପଣମାନେ ବିଶେଷ ଭାବରେ ଜାଣିଥିବେ। ଆପଣ ପ୍ରେସ୍ ଭାଇମାନେ ସମସ୍ତେ ଥିଲେ ସେଇଠି, ସମସ୍ତଙ୍କ ସମ୍ମୁଖରେ ସେମାନେ ଏଇ ପ୍ରକାର ପୋଲିସ ସମ୍ମୁଖରେ ସେମାନେ କରିଛନ୍ତି ଏବଂ ପୋଲିସ ଚୁପଚାପ ହେଇକରି ବସିକି ଠିଆ ହେଇକି ଦେଖୁଛି। ଯଦି ଏଇ ପ୍ରକାର ଘଟଣା ଘଟେଇବାକୁ ସେମାନେ ଚାହୁଁଛନ୍ତି, ମାସେ ହେଇନି ଏଠି ଶାସନ କରିବାର ସରକାର ବିଜେପି ସରକାର, ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ବିଜେପି ସରକାର ଆସିଛି। ଯଦି ଏଇ ପ୍ରକାର ଭାବରେ ଯଦି ତାଙ୍କର ଆଚରଣ ଓ ଉଚ୍ଚାରଣ, ତାହେଲେ ଓଡ଼ିଶା ଲୋକ କେବେ ବରଦାସ୍ତ କରିବେ ନାହିଁ। ସାରା ଓଡ଼ିଶା ଜନସାଧାରଣ ଦେଖୁଛନ୍ତି, ଯେଉଁମାନେ ହିଂସା ଉପରେ ବିଶ୍ୱାସ କରନ୍ତି ଏଇ ପ୍ରକାର କରନ୍ତି। ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା, ଯିଏ ଅପୋଜିସନ ଲିଡର ଲୋକସଭା, ଯେଉଁ ପ୍ରକାର ଭାବରେ ସେ ଭାଷଣ ଦେଇକରି କହିଲେ ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଭଗବାନ ଶିବଠୁ ଆରମ୍ଭ କରି ଗୁରୁ ନାନକଠୁ ଆରମ୍ଭ କରି ଯୀଶୁଠୁ ଆରମ୍ଭ କରି ବୁଦ୍ଧଠୁ ଆରମ୍ଭ କରି ସମସ୍ତଙ୍କୁ ନେଇକି ତାଙ୍କର ଯେଉଁ ଟିପ୍ପଣୀ ଯାକ ସେଠି ଦେଇକରି ଆସିଲେ। ହିନ୍ଦୁ କେବେ ବି ଦଙ୍ଗା ଉପରେ ବିଶ୍ୱାସ କରେ ନାହିଁ, ହିନ୍ଦୁମାନେ କେବେ ବି ଦଙ୍ଗା କରନ୍ତି ନାହିଁ, ଇଏ ହେଉଛି ତାଙ୍କ ଷ୍ଟେଟମେଣ୍ଟ। କିନ୍ତୁ କିଛି ଲୋକ ଯେଉଁଟା ସେ କହିଥିଲେ ଯେ ବିଜେପି ଏବଂ ଆରଏସ୍ଏସ୍କୁ ଆକ୍ଷେପ କରି କହିଥିଲେ, ଯେଉଁମାନେ ଠିକାଦାର ବୋଲିକରି ଭାବୁଛନ୍ତି ଏବଂ ଯେଉଁଟା ହିଂସା କହୁକି ଲୋକଙ୍କୁ ଭୟଭୀତ କରୁଛନ୍ତି, ସେଟା କରିବା ଉଚିତ ନୁହଁ। ହିନ୍ଦୁ କେବେ ବି ହିଂସା ଉପରେ ବିଶ୍ୱାସ କରେ ନାହିଁ କି ସେମାନେ ହିଂସା ଉପରକୁ କରିବାକୁ ଯାଆନ୍ତି ନାହିଁ। ଏଇ ହେଲା ରାହୁଲ ଗାନ୍ଧୀଙ୍କର ସ୍ପିଚ୍। ଯେତେବେଳେ ସେ କହୁଥିଲେ ନାନାଦି କଥା ସେ ଜାଗାରେ ପାର୍ଲାମେଣ୍ଟରେ, ମଣିପୁର ଇସ୍ୟୁଠୁ ଆରମ୍ଭ କରି, ବେକାର ସମସ୍ୟାଠୁ ଆରମ୍ଭ କରି, ନିଟ୍ ପରୀକ୍ଷାର ଯେଉଁ କୋଶ୍ଚିନ୍ ପତ୍ର ଲିକ୍ଠୁ ଆରମ୍ଭ କରି ସବୁ ବିଷୟରେ ଯେତେବେଳେ ସେ ଉତ୍ଥାପନ କରୁଥିଲେ, ସେତେବେଳେ କହୁଥିଲେ, ସେତେବେଳେ ସେମାନେ ଏଇଟା ସହିପାରୁନଥିଲେ, ବାରମ୍ବାର ତାଙ୍କୁ ଡିଷ୍ଟର୍ବ କରାଯାଉଥିଲା। ବିଶେଷ ଭାବରେ ଉଲାକା ବାବୁ କହିବେ ସେ ବିଷୟରେ ଆପଣମାନଙ୍କୁ, ମୁଁ କେବଳ ଏତିକି କହିଦେବାକୁ ଚାହେଁ, ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଜେପି ସରକାର ହେଇଛି। ବର୍ତ୍ତମାନ ସେମାନେ ପ୍ରଥମେ ଧ୍ୟାନ ଦିଅନ୍ତୁ, ତାଙ୍କର ଦଳ ଲୋକମାନେ ଆସିକରି ଯଦି କଂଗ୍ରେସ ଉପରେ ପଥର ଫିଙ୍ଗିବେ, କଂଗ୍ରେସ ଅଫିସ ଆଗରେ ଟେକା ଫୋପାଡ଼ିବେ, ଆମର ଯେଉଁଟା ରାହୁଲ ଗାନ୍ଧୀଙ୍କ ପୋଷ୍ଟର ଉପରକୁ ଗୋବର ଫିଙ୍ଗିବେ, ଏଇଟା କ'ଣ ଠିକ କାମ? ଏଇ ହୀନମାନତା କାମ ଯାକ ଯେଉଁଟାକୁ ଦରକାର ମାନେ ଛାଡ଼ନ୍ତୁ, ଅହିଂସା ଉପରେ ବିଶ୍ୱାସ କରନ୍ତୁ।
ଶାନ୍ତି ଉପରେ ଯାଆନ୍ତୁ। ଓଡ଼ିଶା ଗୋଟେ ଶାନ୍ତି ରାଜ୍ୟ, ଓଡ଼ିଶାବାସୀଙ୍କୁ ଅଶାନ୍ତ କରନ୍ତୁ ନାହିଁ। କଂଗ୍ରେସ ଗୋଟେ ସଦାସର୍ବଦା ଅହିଂସା ଉପରେ ବିଶ୍ୱାସ କରିକିରି ଆସିଛି ଏବଂ ଆସନ୍ତା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଏଇ ମେମୋରାଣ୍ଡମ୍ ମଧ୍ୟ ସେମାନେ ଆମର 5 ତାରିଖ ଦିନ ଦେବାକୁ ଯାଉଛନ୍ତି ଡିସିପି ଅଫିସକୁ। ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ସେଟା ଭାଗ ନେଇକରି ସମସ୍ତେ ମିଶିକରି ତାଙ୍କୁ ଯେଉଁ ଡିସ୍କସନ୍ କରି କଲା ପରେ ସେ ମେମୋରାଣ୍ଡମ୍ ଦେବାକୁ ଯାଉଛନ୍ତି। ଆମ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଏବଂ ଅନ୍ୟାନ୍ୟ ଲିଡର୍ସ ମାନେ ଯାଇକି ସେଠିକି ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରକାର ଭାବରେ କେବେ ଓଡ଼ିଶା ଇତିହାସରେ ହେଇନଥିଲା। ଗୋଟେ ଦଳ ଭିତରେ ପଶିକରି ଗୋଟେ ଅଫିସକୁ ପଶିକରି ଟେକା ମାରିବାର ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଟା ବୋଧେ ଆରମ୍ଭ କରିଛି ବିଜେପି। କୌଣସି ଦଳ କୌଣସି ଦଳ ଉପରେ କରେ ନାହିଁ। ଡେମୋକ୍ରେସି କଣ୍ଟ୍ରି ଠିକ୍ ଅଛି, ସମସ୍ତଙ୍କର ଅଧିକାର ଅଛି କହିବାର, କିନ୍ତୁ ତାର ଗୋଟେ ସନ୍ତୁଳନ ରଖିବା କଥା, ଶାନୀଳତା ରହିବା କଥା। ସେସବୁ କୁଆଡ଼େ ଗଲା ସେ ବିଜେପିର ଏଇଟା ବଡ଼ ବଡ଼ କଥା। ଆମେ ଏଇ ସଂସ୍କୃତିରେ ବଢ଼ିନୁ ଓଡ଼ିଶାରେ। ଯେଉଁ ଜାଗାରେ ସେଠି ଦେଖିଲେ ବର୍ତ୍ତମାନ ଯେଉଁଟା ରାହୁଲ ଗାନ୍ଧୀ କହୁଥିଲେ, ଯେଉଁଟା ଦେଖିକିରି ଆସିଲେ, ଆରେ ଶ୍ରୀରାମ ବୋଲିକି ଯେତେବେଳେ କହୁଥିଲେ ସେମାନେ ଭଗବାନ ତ ସମସ୍ତଙ୍କର, କିନ୍ତୁ ସେ ଅଯୋଧ୍ୟାରେ ସେଠି ତାଙ୍କର କ୍ୟାଣ୍ଡିଡେଟ୍ ଜିତି ପାରିଲା ନାହିଁ। ସେଟା କହିଦେବା ଦ୍ୱାରା ତାଙ୍କୁ ଏତେ କଷ୍ଟ ହେଲା। ତ ଯେଉଁଟା ସତ କଥାକୁ ଗ୍ରହଣ କରିବା ପାଇଁ କଷ୍ଟ ହେଉଛି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ମୁଁ କହିଦେବାକୁ ଚାହେଁ ଆପଣମାନଙ୍କ ଜରିଆରେ, ଆପଣମାନେ ସେମାନେ ନିଜେ ଥାଇକରି ସବୁ ଦେଖେଇଛନ୍ତି ମଧ୍ୟ ସବୁ ଟିଭିରେ ଯେ ସେମାନେ ଆସିକରି କି ପ୍ରକାର ଭାବରେ ମାରଣାତ୍ମକ ହେଇକରି ଆସିଥିଲେ କଂଗ୍ରେସ ଅଫିସ ଆଗକୁ ଏବଂ ଯୁବକ ଛାତ୍ରମାନଙ୍କୁ ଯେଉଁ ପ୍ରକାର ଭାବରେ ଆମର ସେ ଜାଗାରେ ପଥର ଟେକା ମାରିକରି କରିଛନ୍ତି, ତାକୁ ଦୃଢ଼ ଭାବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ମୁଁ ନିନ୍ଦା କରୁଛି ଏବଂ ତାକୁ ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରୁଛି ବିଜେପି, ସେଥିରୁ ଦୂରେ ରହୁ। ଓଡ଼ିଶାବାସୀ ଦେଖୁଛନ୍ତି, ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ ଓଡ଼ିଶାବାସୀ।